ଏ ହେଉଛି କେନ୍ଦ୍ରାପଡ଼ା ରାଜକନିକାରେ ଥିବା ବୀଣାପାଣି ନୋଡାଲ ହାଇସ୍କୁଲ। ଏହି ସେଣ୍ଟରରେ ବୀଣାପାଣି ନୋଡାଲ ହାଇସ୍କୁଲ ଓ ସିଦ୍ଧେଶ୍ୱର ହାଇସ୍କୁଲର ମୋଟ 279 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା କଥା, କିନ୍ତୁ 51 ଜଣ ପିଲା ପରୀକ୍ଷା ଦେଉନାହାନ୍ତି। କରୋନା ଯୋଗୁଁ ଫର୍ମ ଫିଲ୍ଅପ୍ ନିୟମ କୋହଳ ଥିବାରୁ ସ୍କୁଲରେ ନାଁ ଗଡୁଥିବା ସମସ୍ତ ପିଲାଙ୍କ ଫର୍ମ ଫିଲ୍ଅପ୍ କରାଯାଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ।
ଯେଉଁମାନେ ସମେଟିଭ୍ ୱାନ୍ କରିଥିଲେ, ସେମାନେ ଟୁରେ କଲେ ଫର୍ମ ଫିଲ୍ଅପ୍, କିନ୍ତୁ ବାସ୍ତବରେ ସିଏ ଆସୁନାହାନ୍ତି। ବହୁତ ପିଲା ଆବସେଣ୍ଟ ରହୁଛନ୍ତି। ତାର କାରଣ ତ ମୁଁ ସଠିକ୍ କହିପାରିବିନି।
କେବଳ ରାଜନଗର ବ୍ଲକରେ ଫର୍ମ ଫିଲ୍ଅପ୍ କରିଥିବା 250 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଉନଥିବା ଜଣାପଡ଼ିଛି। ପରୀକ୍ଷା ନଦେବା ପଛରେ କ'ଣ କାରଣ ରହିଛି, ଏହାର ବାସ୍ତବ ସ୍ଥିତି ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କନକ ନ୍ୟୁଜ୍, ଯେଉଁଠି ଜଣାପଡ଼ିଛି ଦଶମ ଶ୍ରେଣୀରେ ପଢୁଥିବା ଅନେକ ପିଲା ନିଜ ପରିବାରର ଆର୍ଥିକ ଅନଟନକୁ ଦୂର କରିବା ପାଇଁ ପାଠ ପଢ଼ିବା ପରିବର୍ତ୍ତେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲିଯାଇଛନ୍ତି।
ତା ବାପା ଟିକେ କାମ ଧନ୍ଦାକୁ ଏତେ ଭଲ ପାରେନା, ଦିଲ୍ଲୀରେ ଅଛି ପୁଅ। ଏ ପାଇବଡ଼ କାମକୁ ଯାଇଛନ୍ତି ଆଉ।
ସ୍କୁଲ ଯେତେବେଳେ ବନ୍ଦ ହେଲା, ଆମେ ଅଭାବ ସଂସାର, ପିଲା ପାଠ ସାଠ ପଢ଼ି ପାରିଲେ ନା, ପେଟ ପାଇଲେ ନା ଖାଇବାକୁ, ସେଥିପାଇଁ ଯାଇକିନି ଆନ୍ଧ୍ରରେ କାମ କରୁ।
ଦାଦନ ଖଟୁଛନ୍ତି ମାଟ୍ରିକ ପରୀକ୍ଷାର୍ଥୀ। ମାଧ୍ୟମିକ ଶିକ୍ଷା ପରିଷଦର ରିପୋର୍ଟ ଅନୁସାରେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ରାଜନଗର ବ୍ଲକରୁ 256 ପରୀକ୍ଷାର୍ଥୀ ଅନୁପସ୍ଥିତ ଅଛନ୍ତି। ଗ୍ରାଉଣ୍ଡ ଜିରୋରେ ଯାଇ ସ୍ଥିତି ପରଖିଲା ବେଳେ ଆମେ ଦେଖିଥିଲୁ, ଅଧିକରୁ ଅଧିକାଂଶ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପରିବର୍ତ୍ତେ ବାହାରେ ରହି ନିଜ ଅଭାବୀ ସଂସାରର ଅଭାବ ଦୂର କରିବା ପାଇଁ ଦାଦନ ଖଟୁଛନ୍ତି।
ରାଜ୍ୟରେ ଚଳିତ ବର୍ଷ 46,000ରୁ ଅଧିକ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଉନଥିବା ଖବର ଏବେ ଚିନ୍ତାର କାରଣ ପାଲଟିଛି।
46,000 ପିଲା ଗାୟବ। ତା ଅର୍ଥ ଫର୍ମ ଫିଲ୍ଅପ୍ କରିଛନ୍ତି, କେଉଁଠି ନା କେଉଁଠି ଫର୍ମ ଫିଲ୍ଅପ୍ କରି ସେମାନେ ବାହାରକୁ ପଳାଇଛନ୍ତି, କିମ୍ବା ଫର୍ମ ଫିଲ୍ଅପ୍ କରିନାହାନ୍ତି, ସ୍କୁଲ ଟିଚର ମାନେ ମିଶିକି ତାକୁ ଫର୍ମ ଫିଲ୍ଅପ୍ କରିଛନ୍ତି। ଏଥିରେ କିଛି ସତ୍ୟତା ଥାଇପାରେ, କିଛି ଫେକ୍ ଷ୍ଟୁଡେଣ୍ଟ ଥାଇପାରନ୍ତି, କିନ୍ତୁ ମେଜର ଷ୍ଟୁଡେଣ୍ଟ ହେଉଛନ୍ତି ଡ୍ରପ୍ ଆଉଟ୍।
ମୁଁ ଭାବୁଛି ଯେ ବହୁତ ପିଲା ଭାବିଥିଲେ ଯେ ଗତ ବର୍ଷ ଯେମିତି ପ୍ରମୋସନ୍ ଦିଆଯାଇଥିଲା ସେମିତି ପ୍ରମୋସନ୍ ଆମେ ପାଇଯିବୁ, ବା ଏହା ହେଇପାରେ ଏଇ ଯେଉଁ କୋଭିଡ଼ ସମୟରେ ଯେଉଁ ଅନଲାଇନ୍ ପାଠପଢ଼ା ହେଉଥିଲା, ସେମାନେ ପାଠଟାକୁ ଏତେ ଗୁରୁତ୍ୱର ସହିତ ନେଇନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।